ପରୋକ୍ଷରେ ସେ ଜୟନାରାୟଣ ମିଶ୍ରଙ୍କୁ ହିଁ ଧମକ ଦଉଛନ୍ତି ଯେ ଯେଉଁ ଠେଲାପେଲାର ଚିତ୍ର ଗତକାଲି ଆମେ ଦେଖିଲୁ, ସାମ୍ନାରେ ମୁଁ ନଥିଲି ବା ମୋ ହାବୁଡ଼ରେ ପଡ଼ିନାହାନ୍ତି, ଆମ ଭଳି ଲୋକଙ୍କ ହାବୁଡ଼ରେ ସେ କେବେ ପଡ଼ିନାହାନ୍ତି, ଯଦି ପଡ଼ିଥାନ୍ତେ ତାହେଲେ ଜାଣିଛନ୍ତି ସେ ମଧ୍ୟ ଯେ କଣ ହୋଇଥାନ୍ତା। ଯାହା ଅରୁପ ପଟ୍ଟନାୟକଙ୍କ କହିବା କଥା ଯେ ମହାରାଷ୍ଟ୍ରରେ ଏତିକି ବର୍ଷ ମୁଁ କାମ କରିଛି, ବର୍ଷର ହିସାବ ଦେଲେ ଏବଂ ପୋଲିସ ଭାବେ ମୁଁ ନାଁ କମେଇଛି ଏବଂ ଯଦି ଏଭଳି ଲୋକ ଆମ ହାବୁଡ଼ରେ ପଡ଼ିଥାନ୍ତେ ତାହେଲେ କଣ ହୋଇଥାନ୍ତା। ଏବେ ମଧ୍ୟ ଯଦି ଏ ଲୋକ ଆମ ହାବୁଡ଼ରେ ପଡ଼େ ତାହେଲେ ଜାଣିବ, କାହିଁକିନା ମୋ ୟୁନିଫର୍ମରେ ନାହିଁ, ଅବସ୍ଥା କଣ ହେବ। ଇଏ ସିଧା ସିଧା ଧମକ ଦେଉଛନ୍ତି ବିଜେଡି ନେତା ଅରୁପ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କୁ। ପରୋକ୍ଷରେ, କେବଳ ନାଁ ନେଇନାହାନ୍ତି, କିନ୍ତୁ ଗତକାଲିର ଚିତ୍ର ହିଁ ବୟାନ କରିଦେଉଛି ଯେ ସେ ଜୟନାରାୟଣ ମିଶ୍ରଙ୍କ କଥା ହିଁ କହୁଛନ୍ତି। ତେଜେଶ୍ୱର ପରିଡ଼ା, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ। ବିଜେଡି ନେତା ଅରୁପ ପଟ୍ଟନାୟକଙ୍କ ଇଏ ଧମକ ବିରୋଧୀ ଦଳ ନେତାଙ୍କ ପାଇଁ, ଯଦିଓ ନାଁ ନେଇନାହାନ୍ତି, କହିଛନ୍ତି ଗତକାଲି ଠେଲାପେଲା ଯେଉଁ ପରିସ୍ଥିତି ହେଲା, ଭାଗ୍ୟ ଭଲ ସେ ମୋ ହାବୁଡ଼ରେ ପଡ଼ିନାହାନ୍ତି, ସେ ଲୋକଟା ମୋ ହାବୁଡ଼ରେ ପଡ଼ିନି।
ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ଜାଗାରେ ପହଞ୍ଚିଲାଣି ଯୋଉଠି ପ୍ରତ୍ୟେକ ଜିନିଷ ପ୍ରାୟୋଜିତ ହଉଛି। ପ୍ରାୟୋଜିତ ହତ୍ୟାକାଣ୍ଡ, ପ୍ରାୟୋଜିତ ସାକ୍ଷୀ ମାନଙ୍କୁ ହତ୍ୟା କରାଯାଉଛି, କୁହାଯାଉଛି ଆତ୍ମହତ୍ୟା କରୁଛନ୍ତି। ପ୍ରାୟୋଜିତ ଭାବରେ ସରକାରୀ ଅଫିସରଙ୍କୁ ଲଗେଇକିରି ସରକାରୀ କଳ, ବିଜୁ ଜନତା ଦଳ ଏମାନେ ମିଶିକି ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ବୋଲି ସାରା ରାଜ୍ୟରେ ଆଜି ଚର୍ଚ୍ଚା ହଉଛି। ଏବଂ ଦୀର୍ଘ ଦିନ ପଳେଇଲା ପରେ ଓଡିଶା ପୋଲିସ ଏତେ ଦକ୍ଷ ଯେ ଆଜି ପର୍ଯ୍ୟନ୍ତ ଗୋପାଳ କାହିଁକି ମାରିଛି ଜଣା ପଡିଲାନି। ଓଡିଶା ପୋଲିସ ଏତେ ଦକ୍ଷ, ଯାହାକୁ ସର୍ଚ୍ଚ କରାଯାଉଛି ତାକୁ ମଧ୍ୟ ଆପଣ ଦେଖିବେ, ମାନେ ତାକୁ ସର୍ଚ୍ଚ ବି ବିନା ସର୍ଚ୍ଚରେ ତାକୁ ରଖାଯାଉଛି ଏବଂ କୁହାଯାଉଛି ବିଶ୍ୱସ୍ତରୀୟ ବୋଧେ ତାଙ୍କ ପୋଲିସ ବ୍ୟବସ୍ଥା ଏବଂ ସେ ପୋଲିସ
ତାକୁ ନେଇ ଯେବେ ଆପଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହୁଛନ୍ତି, ସେଇ ସମୟରେ ଯେ ଆଇନକୁ ବହୁତ ଭଲରେ ଜାଣିଛନ୍ତି ପୂର୍ବତନ ଆଇପିଏସ୍ ଏବଂ ଏବେ ବିଜେଡିର ନେତା, ସିଏ କହୁଛନ୍ତି ଯେ ମୋ ହାବୁଡ଼ରେ ସେ ଲୋକ ପଡିନି, ପଡିଥିଲେ କଣ ହୋଇଥାନ୍ତା।
ସମ୍ପୂର୍ଣ୍ଣ ଦାୟିତ୍ୱହୀନ ମନ୍ତବ୍ୟ, ଆମେ ଦୃଢ ନିନ୍ଦା କରୁଛୁ। ଜଣେ ବିରୋଧୀ ଦଳର ନେତା ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରେ ଦ୍ୱିତୀୟ, ଏବଂ ତାଙ୍କୁ ଏଇଭଳି ଭାବରେ ଭାଷା କହିବା, ଏଇଭଳି ଭାବରେ ଖୋଲାଖୋଲି ଧମକ ଦବା, ମୁଁ ଭାବୁଛି ଜଣେ ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୁପ ପଟ୍ଟନାୟକ ଥିଲେ ଏବଂ ଏଇଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ, ଏଇଭଳି ଭାବରେ ଧମକ, ଖୋଲା ଧମକ ଦବା ଏବଂ ଗୋଟେ ସଭା ମଞ୍ଚରେ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ସଭାରେ ଧମକ ଦବା, ମୁଁ ଭାବୁଛି ବୋଧହୁଏ ବିଜୁ ଜନତା ଦଳର ସୁପ୍ରିମୋ ଟିକେ ଶୁଣନ୍ତୁ ଏ କଥା।
ଏବଂ ଇଏ କଥା କର୍ମୀଙ୍କ ଭିତରେ ଜୋଶ ଭରି ଦଉଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କର୍ମୀମାନେ ତାଳି ମାରିକି ବେଶ ଉତ୍ସାହିତ ହେଉଛନ୍ତି। ଇଏ କୋଉ ସ୍ତରକୁ ଆସିଲାଣି ରାଜନୀତି?
ପ୍ରାୟୋଜିତ ଭାବରେ ତାଙ୍କୁ କୁହାଯାଇଛି, ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କୁ କହିଛନ୍ତି ଏକଥା କହିବା ପାଇଁ, ବିଜୁ ଜନତା ଦଳ କହିଛି ତାଙ୍କୁ ଏକଥା କହିବା ପାଇଁ। ବିଜୁ ଜନତା ଦଳକୁ ଆଡଭାଇସ ଦଉଥିବା ଆଡଭାଇଜର ମାନେ, ବିଜୁ ଜନତା ଦଳକୁ ସହିତ ଯୋଉମାନେ ଜଡିତ, ସେ ପ୍ରତ୍ୟେକ ବୋଧହୁଏ ତାଙ୍କ ସୁପ୍ରିମୋ ନିଜେ ନବୀନ ପଟ୍ଟନାୟକ କହିଛନ୍ତି ଯେ ତୁମେ ଏ କଥା କୁହ ସଭା ମଞ୍ଚରେ ଏବଂ କର୍ମୀମାନଙ୍କୁ, ଅନ୍ୟ ନେତାମାନଙ୍କୁ କୁହାଯାଇଛି।
ନା, ସେ କଥା ଆପଣ ଏତେ ସିଓର ହେଇକି କେମିତି କହୁଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା? ଏହା ବି ତ ହୋଇଥାଇପାରେ ଯେ ଇଏ ଅରୁପ ପଟ୍ଟନାୟକଙ୍କର ନିଜ ମନ୍ତବ୍ୟ, କାହିଁକିନା ଇଏ ପ୍ରଥମ ଥର ତ ବିବାଦ ଭିତରକୁ ସେ ଟାଣି ହେଇନାହାନ୍ତି ନା, ବିବାଦ ମନ୍ତବ୍ୟ ପୂର୍ବରୁ ବି ଦେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ରାଜ୍ୟରେ କୌଣସି ଘଟଣା ଘଟିଲେ ତାକୁ ଆମେ ବିଲକୁଲ କହିବାନି ଯେ ଏଇଟା ବିଜୁ ଜନତା ଦଳରେ ବିନା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ବିନା ଉପର ନିର୍ଦ୍ଦେଶରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଯାହା ହେଇଛି ଆଜି ନବ ଦାସ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ଘଟିଲା। ଆପଣ କୁହନ୍ତୁ, ମୁଁ ଟିକେ ଆପଣଙ୍କୁ ଏଠି ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛି, ଏମିତି ହେଇଗଲା ପୋଲିସ ଡିଜି ଯାଉନାହାନ୍ତି ଘଟଣାସ୍ଥଳକୁ ଏବଂ ସାମ୍ବାଦିକ ମାନେ ପଚାରିଲେ କହୁଛନ୍ତି ପ୍ରଭୁ ଜଗନ୍ନାଥ ଭରସା। ଏ ଘଟଣା ଆପଣଙ୍କୁ ଲାଗୁଛି ଏଇ ଯୋଉ ମନ୍ତବ୍ୟ ଦବା, ଦାୟିତ୍ୱହୀନ ମନ୍ତବ୍ୟ ଦବା, ଏ ଘଟଣାରେ ପୁରା ଉପରୁ ନିର୍ଦ୍ଦେଶ ହେଇଛି?
ଇଏ ଖୋଲା ଧମକ, ଏ ଖୋଲା ଧମକ କଣ ଭୟଭୀତ ହେଇକି ଦଉଛନ୍ତି କି ଅରୁପ ପଟ୍ଟନାୟକ? କି ଏଇଠି ବିଜେପିର ଆନ୍ଦୋଳନ ରହିଯାଉ, ଏଇଠି ଧାରଣା ରହିଯାଉ?
ଖୋଲା ଧମକ ଭୟଭୀତ କରିବା ପାଇଁ ଦଉଛନ୍ତି, ଆତଙ୍କ ସୃଷ୍ଟି କରିବା ପାଇଁ ଦଉଛନ୍ତି।
କଣ ପାଇଁ ଶ୍ରୀଯୁକ୍ତ ପରିଡ଼ା?
ଏବଂ ଏଇଟା ରାଜ୍ୟବାସୀଙ୍କ ମୁହଁକୁ ଚୁପ୍ କରିବା ପାଇଁ ବିରୋଧୀ ଦଳର ନେତାଙ୍କୁ ଗୋଟେ ଧମକ ଦିଆଯାଉଛି ଯେ ତମେ ଚୁପ୍ ରୁହ, ଆଗକୁ ବିଧାନସଭା ଅଧିବେଶନ ଅଛି। ବିଧାନସଭା ଅଧିବେଶନରେ ଏମାନେ ପୁରା ଭୟଭୀତ ହେଇଯାଇଛନ୍ତି, ବିଧାନସଭାକୁ କେମିତି ସାମ୍ନା କରିବେ। ରାଜ୍ୟରେ ଗତକାଲି ଯୋଉଭଳି ଭାବରେ
ୟାର କାଉଣ୍ଟର ବିଜେପି କେମିତି କରିବ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ଦେଖନ୍ତୁ ଆଜ୍ଞା, ବିକ୍ଷୋଭ ଗତକାଲି 30ଟା ଜାଗା ଜିଲ୍ଲାରେ ହେଇଛି ଆଇନ ଶୃଙ୍ଖଳା ପାଇଁ। ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଗୋଟେ ଉଚ୍ଚସ୍ତରୀୟ ମାନେ ଟିମ୍ ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟିକି ଦାବିପତ୍ର ଦେଇଛନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ନିଜେ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଗୃହମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି
ଏବଂ ଏବଂ ଯାହାଙ୍କ ବିଷୟରେ ମନ୍ତବ୍ୟ ଆସୁଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ସେ ହେଉଛନ୍ତି ବିରୋଧୀ ଦଳର ନେତା, ମୁଖ୍ୟମନ୍ତ୍ରୀଙ୍କ ପରେ ଯାହାକୁ ଆପଣ କହିଲେ ଯେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ ଅଛନ୍ତି। ତାଙ୍କର ଅପମାନ, ଭାଜପା ତାଙ୍କର ଅପମାନର ବଦଲା କେମିତି ନେବା ଆମେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ,
ପୋଲିସ ହାତ ଉଠେଇଲା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପୋଲିସ ହାତ ଉଠେଇଲା। ଆଜି ଜଣେ ପୂର୍ବତନ ଆଇପିଏସ୍, ଯେ ବିଜେଡିର ନେତା, ସେ କହୁଛନ୍ତି ଆମ ହାବୁଡରେ ସେ ଲୋକଟା ପଡିନି ଏବଂ ଏବେ ପଡୁ ବୋଲି ମଧ୍ୟ କହିଛନ୍ତି, ୟୁନିଫର୍ମରେ ନାହିଁ।
ଆଜ୍ଞା, ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ଯୋଉଠି ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଥାଇକିରି ଦିବ୍ୟଶଙ୍କର ମିଶ୍ର, ଆଜି ତାଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ସିଧାସଳଖ ସେଇଠି ଆପଣ ଦେଖିଲେ ଜଣେ ଅଭିଯୁକ୍ତକୁ ମାରି ଦିଆଗଲା, କୁହାଗଲା ଆତ୍ମହତ୍ୟା କଲା। ଯୋଉଠି ମାହାଙ୍ଗା ଡବଲ ମର୍ଡର କେସରେ ଆଉ ଜଣେ ମନ୍ତ୍ରୀ ସମ୍ପୃକ୍ତ ଥିଲେ, ଯୋଉଠି ପରୀ ହତ୍ୟାକାଣ୍ଡରେ ଜଣେ ମନ୍ତ୍ରୀଙ୍କର ନାଁ ସମ୍ପୃକ୍ତି ଆସିଲା, ସବୁ ବଡ ବଡ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ସବୁ ହତ୍ୟାକାଣ୍ଡରେ ଅଛି, ସେଠି ଆଉ ଜଣେ ଧମକ ଦବା ଏଇଟା କିଛି ନୂଆ କଥା ନୁହଁ।
ନୂଆ କଥା ନୂଆ ଆଭିମୁଖ୍ୟ ବିଜେପି କଣ ଗ୍ରହଣ କରିବ କୁହନ୍ତୁ ନା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କାହିଁକି ନୂଆ କଥା ବାରମ୍ବାର ଘଟୁଛି? ଏଭଳି ପୁନରାବୃତ୍ତି ବିଜେଡି କରିବାର ଦୁଃସାହସ କେଉଁଠି ପାଉଛି? ଶାସକ ଦଳର ଦୋଷ ଦୁର୍ବଳତା ଧରିବା, ପଦାରେ ପକେଇବା, ବିକ୍ଷୋଭ କରିବା ଏବଂ ସେ ସମସ୍ୟାର ସମାଧାନ କରିବାରେ ମୁଖ୍ୟ ଭୂମିକା ବିରୋଧୀ ଦଳର। ଇଏ ପୁନରାବୃତ୍ତି କାହିଁକି ଘଟୁଛି?
ଦେଖନ୍ତୁ, ବିରୋଧୀ ଦଳ ଆଜି ଯେତେବେଳେ ରାଜଭବନ ଆଗରେ ଘେରାଉ କରୁଛି, ରାଜଭବନ ଆଗରେ ଯେତେବେଳେ ଆମେ ବିକ୍ଷୋଭ କରୁଛୁ, ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦଉଛୁ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ, ଗତକାଲି 30ଟା ଜାଗାରେ 30ଟା ଜିଲ୍ଲାରେ ଏ ଘଟଣା ଘଟିଲା, ସମ୍ପୂର୍ଣ୍ଣ ଭୟଭୀତ ହେଇକିରି ଲୋକଙ୍କ ମନରୁ ଏକଥାକୁ କାଢିଦେବା ପାଇଁ, ଶୁଣନ୍ତୁ ଆଜ୍ଞା, ଲୋକଙ୍କ ମନ ଭିତରୁ ଗୋଟେ ଅଲଗା ଚର୍ଚ୍ଚା ଆଣିବା ପାଇଁ ଏଇଭଳି ଭାବରେ ଭୟଭୀତ ହେଇକିରି।
ଆପଣ ମତେ ଖାଲି ସାର୍ ଗୋଟିଏ ଉତ୍ତର ହଁ କି ନାଁରେ କୁହନ୍ତୁ, ୟା ପରେ ଆଭିମୁଖ୍ୟ ଆହୁରି ଶାଣିତ ହବ କି ବିଜେପିର?
ଆଜ୍ଞା, ଶାଣିତ ହବ। ଏଇ ପ୍ରଶ୍ନର ଉତ୍ତର ବି ଆପଣ ଜାଣିଛନ୍ତି, ଯୋଉ ଢଙ୍ଗରେ ଶାଣିତ ହବ ଭାରତୀୟ ଜନତା ପାର୍ଟି କରିବ ତାକୁ, ଏବଂ ସାରା ରାଜ୍ୟରେ ଯୋଉ ବ୍ୟାପକ
ଠିକ ଅଛି, ଦେଖାଯାଉ ଏହାର ପ୍ରଭାବ କେତେ ସୁଦୂର ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଆଲୋଚନା କରିବା ପାଇଁ। ଅରୁପ ପଟ୍ଟନାୟକ, ବିଜେଡି ନେତା, ଯିଏ କହିଲେ ଯେ ମୋ ହାବୁଡରେ ସେ ଲୋକଟା ପଡିନି, ଗତକାଲି ଯେଉଁ ଠେଲାପେଲା ଭଳି ପରିସ୍ଥିତି ହୋଇଥିଲା, ଯଦି ପଡିଥାନ୍ତେ ତାହେଲେ ଜାଣିନାହାନ୍ତି କଣ ହୋଇଥାନ୍ତା।